ଜମ୍ମୁ କାଶ୍ମୀର ବିଧାନସଭାରେ ଆଜି ଜବରଦସ୍ତ ହଙ୍ଗାମା ଦେଖିବାକୁ ମିଳିଛି। ବିଧାନସଭା ଗୃହରେ ହାତାହାତି ହୋଇଛନ୍ତି ବିଜେପି ଓ କଂଗ୍ରେସର ବିଧାୟକ। ତେବେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ସହିତ ଇସ୍ରାଏଲ, ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ନ୍ୟାସନାଲ କନଫରେନ୍ସ, ପିଡିପି ଓ କଂଗ୍ରେସର ବିଧାୟକମାନେ ବିରୋଧ ପ୍ରଦର୍ଶନ କରିଥିଲେ। ବିଧାୟକମାନେ ଆୟତୋଲା ଅଲ୍ଲୀ ଖାମିନେଇଙ୍କ ଫଟୋ ଧରି ଇସ୍ରାଏଲ ବିରୋଧରେ ଜୋରଦାର ନାରାବାଜି କରିଥିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ମଧ୍ୟ ସ୍ଲୋଗାନ ଦେଇଥିଲେ। ଏହାର ପ୍ରତିକ୍ରିୟାରେ ବିଜେପି ବିଧାୟକମାନେ ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ନାରା ଦେଇଥିଲେ। ଏହି ସମୟରେ ପରିସ୍ଥିତି ଅତ୍ୟଧିକ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ବିଜେପି ବିଧାୟକ ଯଦୁବୀର ସେଠୀ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ହଠାତ୍ ପପ୍ପୁ ବୋଲି କହିବା ପରେ କଂଗ୍ରେସ ବିଧାୟକ ଇରଫାନ ହଫିଜ ଲୋନ୍ ଆପତ୍ତି ଜଣାଇ ଦୁଇ ଜଣଙ୍କ ମଧ୍ୟରେ ଧକ୍କାମୁକ୍କି ଓ ହାତାହାତି ପରିସ୍ଥିତି ଉପୁଜିଥିଲା। ହଙ୍ଗାମା ଏତେ ବଢ଼ିଯାଇଥିଲା ଯେ ସଭାରେ ଶାନ୍ତି ବଜାୟ ରଖିବା ପାଇଁ ମାର୍ଶଲମାନଙ୍କୁ ଡାକିବାକୁ ପଡ଼ିଥିଲା। ପରିସ୍ଥିତି ନିୟନ୍ତ୍ରଣରେ ଆଣିବା ପାଇଁ ସଭାକୁ କିଛି ସମୟ ମୁଲତବୀ ମଧ୍ୟ ରଖାଯାଇଥିଲା।